ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡସ୍, ଇହାଦେ 9 ବାଜୁଛେ ଆଉ ଜଷ୍ଟ ବାବୁ ଗଲା ସ୍କୁଲ। ଏଇଟା ଥଣ୍ଡା ଦିନ ହେଲାନ ତ ଏଇଟା ହପ୍ତେ ହେଇଗଲାନ ତାର ସ୍କୁଲଟା। 8:30 ବଜେ ହଉଥିଲା ସକାଳୁ, ତ 9 ବଜେ ହଉଛେ, ତ ସେ 9 ବଜେ ଯାଉଛେ। ତ ମୁଇଁ ଗଧା ପଧା କିଛି ନାଇଁ କରବାର୍ ତେଲ୍ ମୁଇଁ ପହଲା ଭାବଲି ବେଡ଼ସିଟ୍ ପତରକେ ଟିକେ ଚେଞ୍ଜ କରିଦେସି ଆଉ କାଞ୍ଚି ଦେସି, କାହିଁକି କାଲିକା ଗୁରୁବାର ଏ। ତ ବେଡ଼ସିଟ୍ ପତର ଟିକେ ଚେଞ୍ଜ କରି କରି କାଞ୍ଚି ଦେସି ଆଉ ତାର ବାପାର କପଡ଼ା ମାନେ ବି ବହୁତଟେ ଅଛେ, ସେଟା ବି କାଞ୍ଚି ପକାମି। ତ ଏକା ସାଙ୍ଗେ ଏଟା ଚେଞ୍ଜ କରିଦେସି। ଆଉ ବେଡ଼ସିଟ୍ କମ୍ବଲ ଦେଖୁନ୍, ହାଲତ ଖରାପ ବେଡ଼ର। ତ ଚାଲୁନ୍, ଏଟାକେ ପହେଲା ସଫା ସୁତର କର୍ମା, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଏଇଟା ବେଡ଼ସିଟ୍ ପତର ଚେଞ୍ଜ କରବାର୍ ଲାଗି ବି ପଲେଇ ଆଇଲି ମୁଇଁ। ଆଉ ବାବୁ 9 ବଜେ ଗଲା, ତ ତାକେ ସବୁ ବଟେ ବୁଟା ଦେଲି। ଆଉ ନିକେ ତାପରେ ଇଟା ମାନେ ସବୁ କାମ କରୁଛେ। ଆଉ ଥଣ୍ଡା ବି ହେଇଯାଇଛେ ମତେ, ତ ନିକେ ସେଥିର୍ ଲାଗି ବି ଟିକେ ଲେଟ୍ରେ ଆଜି ଗାଧମି ବୋଲି ଭାବଲି। ଆଉ ତାର୍ ବାପା କହୁଥିଲେ ସକାଳୁ ଜଲ୍ଦି ଜଲ୍ଦି ଗାଧେଇ ଦଉଛ ତ ଥଣ୍ଡା ଧରି ଦଉଛେ ବୋଲି ସେ ମତେ ରାଗ ବି ହଉଥିଲେ। ତ କାଁ କରବ, ସକାଳୁ ଜଲ୍ଦି ନି ଗାଧଲେ ଫେର୍ ଟାଇମ୍ ଏକା ନି ହୁଏ, ବହୁତ ଲେଟ୍ ହେଇଯାଏସି। ତ ସେଥିର୍ ଲାଗି ସକାଳୁ ଜଲ୍ଦି ଗାଧବାକେ ପଡ଼୍ସି। ତ ଥଣ୍ଡା ଦିନ ହେଲାନ, ତ ଆଜି ବେଡ଼ସିଟ୍ ଆଉ ପ୍ୟାଣ୍ଟ ସାର୍ଟ ମାନେ ବି ବହୁତଟେ ଥିଲା, ସେଟା କାଞ୍ଚବାର୍ ଥିଲା। ତ ନିଏ ସକାଳୁ ଗାଧମି ବୋଇଲେ ବହୁତ ଜୋର ଥଣ୍ଡା ଧରବା ବୋଇଲି ଆଉ ମୁଇଁ ବି ଅଟକିଥିଲି ନି। ତ ଏବେ ବାବୁ 9 ବଜେ ଗଲା, ତ ମୁଇଁ ଜଲ୍ଦି ଗାଧି ପକଉଛେ। ତ ଏଟା ଆଉ ଏଇଟା ଦେଖୁନ୍, ମୋର୍ ବେଡ଼ସିଟ୍ ପତର ବି ସବୁ ସଫା ହେଇଗଲା, ତାମାନେ ବଦଲେଇ ଦେଲି, ସବୁ ଚେଞ୍ଜ କରିଦେଲି। ଆଉ ଇନ ବି ନିକେ ଏଇଟା ସବୁ କାଲି ରାତିରେ ନିକେ କପଡ଼ା ଘିଚିଥିଲି ସନ୍ଧ୍ୟାରେ, ଆଉ ଚଉତି ନି ପାରିନ, କାମ ଥିଲା ଟିକେ ଯେ। ତ ସବୁ କପଡ଼ା ମାନେ ଏଇଟା ମିଶି ଯାଇଛେ, କେତେ କାଚବାର୍ କପଡ଼ା ଥିଲା ଆଉ କେତେ ସଫା କପଡ଼ା ସବୁ ହେନ୍ତା ମିଶି ଯାଇଛେ। ତ ଏଇଟା ବାଛି ବାଛି ରଖି ଦଉଛେ। ତ ଫ୍ରେଣ୍ଡସ୍, ତ ସରିଲା ବେଡ୍ ଫେଡ୍ ବି, ଇ ବେଡ୍ ବି ସଫା ହେଇଗଲା ଆଉ ଭିତରର ବେଡ୍ ବି ସବୁ ସଫା ହେଇଗଲା। ତ ମୁଇଁ ଚାଲଲି ଗାଧି, କପଡ଼ା ବୁତରେଇ ଦେଇଛେ, କପଡ଼ା କାଚମି, ଗାଧମି, ତାପରେ ଆସିକରି ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ। ଆଉ ଯଦି ଭିଡ଼ିଓ ଭଲ ଲାଗବା, ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଗଧା ପଧା ମୋର୍ ସରିଲା, ଇହାଦେ 11 ବାଜବା 10 ମିନିଟ୍ ଅଛେ, ମୁଇଁ ଇହାଦେ ଟିଫିନ୍ କର୍ମି। ତ ଆଜି ବହୁତଟେ କପଡ଼ା ଥିଲା, ତ ମୁଡ଼ ମୁଡ଼ା ଧୁଇ କରି ବି ଗାଧଲି, ତ ଲେଟ୍ ହେଇଗଲା। ଆଉ କାଁ କରସନ୍ କି ଯାଏସି ପହେଲା ଦେଖୁନ୍, ଅଟା ଚକେଲ ଯୁଡ଼େ କରିଛେ, ଆଉ ରାତି କରିଥିଲି ଗାଜରର ହଲୱା, ସେଟା ଅଛେ। ତ ଟିଫିନ୍ ଖାଇଦେସି, ତାପରେ ହଁ, ଭାତ ଦାଲ ବସେଇ ଦେଲିନ, ତାପରେ ଯିକ ତୁନ୍ ଶାଗ କାଟମି, କାଣା ରାନ୍ଧମି ଯେ ଦେଖିମି। ତ ପହେଲା ଟିଫିନ୍ କରିଦେସି, ବହୁତ ଜୋର ଭୋକ କଲାନ, ପେଟ ପୂଜା ଆଗ, ତାପରେ ବାକି କାମ ଧାମ। ଆଉ ତ ଫ୍ରେଣ୍ଡସ୍, ଇହାଦେ 11:30, 11:45 ହେଇଗଲାନ, ଆଉ ବାବୁ ବି ଆସୁଥିବାନ। ହେଲେ ମୋର୍ ଆଜି ରନ୍ଧା ବଢ଼ାଟା ନିହେ ସରେ, ପୁରା ଘାଣ୍ଟି ହେଇଯାଉଛେ ଇଆଡ଼େ ସିଆଡ଼େ ହେଇକରି। ତ ଆଜି ଟାଇମ୍ କେନ୍ତା ପଲେଇ ଯାଉଛେ ନିହେ ଜନା ନି ପଡ଼ବାର୍। ତ ଏ ଦେଖୁନ୍, ଇଟା ମୁଇଁ ଶାଗ୍ ଆନିଛେ, ଆଉ ଆଣିଥିଲେ ଆମର୍ ଘରକେ ଜଣେ ଆନସନ୍, ବିକି ଆନସନ୍, ତ ସେ ଆଣିଥିଲେ, ତ ଭଲ୍ ଥିଲା ଭାଜି ଶାଗ୍, ତ ସେଟା ରଖିଛେଁ। ଭାଜି ଶାଗ୍ ଟିକେ ଖଟି ଦେସି, ତାପରେ ଦେଖୁଛେଁ ଆଉ କାଣା କର୍ମି ଯେ। ଦାଏଲ୍ ଭାତ ହେଇଗଲାନ ମୋର୍। ଆଉ ବାବୁ ଆଇଲେ ଫେର୍ ତାକେ ତାର୍ ବାପା ବାଲ୍ କଟେଇ ନେବେ, ତାର୍ ବାଲ୍ ବହୁତ ବଢ଼ିଗଲାନ। ଆଉ ଟାଇମ୍ ନି ହେବାର୍, ସକାଲୁ ଜଲ୍ଦି ଉଠବାର୍ ନି ସେ, ଆଉ ଉଠଲେ ନିକେ ସାଙ୍ଗେ ସାଙ୍ଗେ ରେଡ଼ି କରି କରି ସ୍କୁଲ ଯାଉଛେ ରେଡ଼ି ହେଇକରି। ତ ଆଜି କର୍ମା କାଲି କର୍ମା ବୋଲି ବୋଲି ନାଇଁ କରି ହେବାର୍। ତ ଆଜି ଯେନ୍ତା କଲେ ବି ନେବେ, ଟିକେ ବାଲ୍ ଟିକେ କଟେଇ ଆନବେ, ବହୁତ ବଢ଼ିଗଲାନ। ଆଉ ଚାଲୁନ୍, ମୁଇଁ ଶାଗ୍କେ ବେଶ କିଛି ନାଇଁ, ତେଲ୍ ସୋରଷ ମିର୍ଚା ଟିକେ ଦେଇକରି ଖଟି ଦେମି, ଆଉ ବଡ଼ି ବୁଡ଼ା ନେଇ ଦିଏନ ବୋଲି ଭାବୁଛେଁ। ତ ଯାଏସି ରନ୍ଧା ଘରକେ, ଯଦି ବଡ଼ି ଇଚ୍ଛା ଲାଗ୍ବା ତ ଦେଇ ବି ଦେମି, ଏନ୍ତା କିଛି ନାଇଁ ସେ। ତ ପହେଲା ଶାଗ୍ ବାଛ୍ସି, ତାପରେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ତ ମୋର୍ ରନ୍ଧା ବଢ଼ା ତ ସବୁ ସରିଲା। ତ ଇହାଦେ ବାବୁ ବାଲ୍ କଟେଇ ଯାଇଛେ, ଆଉଛେ। ଆଇଲା ମୋର୍ ଛୁଆ, ଆଜି ଭୋକେ ହେଇଯାଇଥିବାନ। ଏ ଦେଖୁନ୍। ତୋର ହେୟାର କଟ୍ କେନ୍ତା କଲୁ ବାବୁ? ଓଇ, ଜୁସ୍ ଗୁଟେ ଫ୍ରି ଦେଲେ କେନ୍ତା ତେ ବାଲ୍ କାଟଲା କେ? ଆଁ? ଇଆଡ଼େଟା ଠିକ୍ ହେଲା ଏଥର, ନାଇଁ କାଟି, ନାଇଁ କାଟି ନା?
ନାଇଁ, ନାଇଁ।
ଚଲୋ। ଚପଲ। ଇହାଦେ ସନ୍ଧ୍ୟାର 6 ବାଜଲାନ, ଆଉ ନିକେ ମୁଇଁ ଶୋଇ ପଡ଼ିଥିଲି ଟିକେ ବହୁତ ଲେଟ୍ ତକ୍, 4:30 ତକ୍ ଶୋଇ ପଡ଼ିଥିଲି। ଆଉ ଇହାଦେ ସନ୍ଧ୍ୟା 6 ହେଲାନ, ମୁଇଁ ଇଟା ପାସ୍ତା ବନଉଛେ।
ବହୁତ ଜୋର ଭୋକ କରୁଛେ ଆଉ ଭୁଜା ବି ସରିଯାଇଛେ ଘରେ। ମିକ୍ସଚର୍ ତ ଅଛେ, ହେଲେ ଭୁଜା ନାଇନ। ତ ଭାବଲି ପାସ୍ତା ଟିକେ ବନାସି, ବହୁତ ଦିନ ହେଲା ପାସ୍ତା ପ୍ୟାକେଟ୍ ରହିଯାଇଥିଲା, ବନାମି ବନାମି ବୋଲି କେତେବେଲେ ଟାଇମ୍ ନି, ସକାଲେ ତ ବିଲକୁଲ ଟାଇମ୍ ଏକା ନି ହେବା, ତ ବନେଇ ନି ହଉତେ। ତ ଆଜି ପାସ୍ତା ବନେଇ ଦେସି, ଟିଫିନ୍ ହେଇଯିବା ଆରାମସେ। ତ ଚଲୁନ୍, ମୁଇଁ ପାସ୍ତା କେନ୍ତା ବନାସି ଆପଣମାନଙ୍କୁ ଦେଖଉଛେ। ତ ଏଇଟା ମୁଇଁ ନିକା ପାସ୍ତା ବନଉଛେ। ତ ମୁଇଁ ପହେଲା ପାସ୍ତାକେ ସିଝେଇ ଦେଇଥିଲି, ପ୍ୟାନ୍ ଗରମ କରିଦେଲି, ପ୍ୟାନ୍ ଫୁଟିଗଲାକେ ପାସ୍ତା ଦେଲି ଆଉ ସେଥିରେ ତେଲ୍ ଟିକେ 1 ଚାମଚ ପକେଇ ଦେଇଥିଲି। ତେଲ୍ ଟିକେ ଦେଲେ ନା ପାସ୍ତାଟା ଚିପଚିପା ନାଇଁ ହୁଏ, ତାମାନେ ବିଛି ହେଇକରି ରହେସି, ଭଲ୍ ହେସି। ଆଉ ନୁନ୍ ଟିକେ ଦେଇକରି ସିଝେଇ ଦେଇଥିଲି। ତ ପାସ୍ତା ସିଝିଗଲା ପରେ ସେଟାକେ କାଢ଼ି ଦେଇଥିଲି। ଆଉ ଇନ ଦେଖୁନ୍, କଢ଼େଇରେ ତେଲ୍ ଦେଲି ଆଉ ଅଦା ଲେସୁନ୍ କୁଟକୁଟି କରି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ଆଉ ସେଟା ପକାଲି। ଆଉ ଇନ ପିଆଜ କାଟିଛେ ଲମ୍ବା ଲମ୍ବା ପିସ୍ରେ, ପିଆଜ ଦେଇଦେମି। ଆଉ ତାପରେ ନିକେ ଇନ କ୍ୟାପ୍ସିକମ୍ ଲମ୍ବା ଲମ୍ବା ପିସ୍ରେ କାଟିଛେ ପତଲା ପତଲା କରି, ସେଟା ବି ଦେଇଦେମି। ଆଉ ଗାଜର ନିକେ ମୋର୍ ପାଖେ ସରିଯାଇଥିଲା, ତ ଗାଜର ଟିକେ ଦେଲେ ବି ଭଲ୍ ଲାଗ୍ସି। ତ ଯେତେ ଅଛେ ସେଥିରେ କରିଦେବାରଟା। ଆଉ ଏଇଟା ଦେଖୁନ୍, ନୁନ୍ ଟିକେ ବି ଦେଇଦେଲି। ନୁନ୍ କମ୍ ହିସାବରେ ଦେଇଛେଁ, ଆଉ ଆପଣମାନଙ୍କର ଟେଷ୍ଟ ହିସାବରେ ଆପଣମାନେ ଦେବେ, କାହିଁକି ଏଥିରେ ଟମାଟୋ ସସ୍ ବି ପଡ଼ବା, ତ ଟମାଟୋ ସସ୍ରେ ବି ନୁନ୍ ଥିସି, ତ ବେଶୀ ନୁନ୍ ଦେଇଦେଲେ ଫେର୍ ଭଲ୍ ନାଇଁ ଲାଗେ, ତ କମ୍ ହିସାବରେ ନୁନ୍ ଦେଇଛେଁ। ଆଉ ଏଇଟା ସବୁକେ ଭଲ୍ କରି ଫ୍ରାଏ କରିଦେମି ଟିକେ, ବେଶୀ ନାଇଁ ଫ୍ରାଏ କରେ, ଟିକେ କଞ୍ଚାଲିଆ ଥିଲେ ଏକା ଭଲ୍ ଲାଗ୍ସି, କଞ୍ଚା କଞ୍ଚା ଥିଲେ। ତ ଇନ ଦେଖୁନ୍, ମୁଇଁ ଏଇଟା ବ୍ଲାକ୍ ପେପର୍, ଯେନ୍ ଗୁଟମରିଚ ପାଉଡ଼ର, ସେଟା ଟିକେ ଦେଇଛେ, ଆଉ ରେଡ଼୍ ଚିଲି, ଯେନ୍ କଲର୍ ମିର୍ଚା ନିକେ, ସେଟା ଟିକେ ଦେଇଛେ। ତ ତାପରେ ଏଇଟା ପାସ୍ତାକେ ଦେଇଦେଲି ଏନ୍ତା। ଆଉ ଚିଲି ସସ୍ ବି ସରିଯାଇଛେ ଆଉ ସୋୟା ସସ୍ ବି ସରିଯାଇଛେ, ତ ଟମାଟୋ ସସ୍ ଖାଲି ଅଛେ, ଆଉ ସେଥିରେ ଟମାଟୋ ସସ୍ ଟିକେ ଦେଇଦେମି, ତ ବେସ୍ ପାସ୍ତା ବନିଯିବା। ଆଉ ଏଇଟା ଦେଖୁନ୍, ମୁଇଁ ଟମାଟୋ ସସ୍ ମୁଇଁ ଏନ୍ତା ଚାମଚରେ ନେଇ ଦେଇନ, ମୋର୍ ହିସାବରେ ମୁଇଁ ଦେଇ ଦେଇଛେ। ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଟମାଟୋ ସସ୍ ଦେଇପାରବେ ଏଥିରେ। ଆଉ ଏଇଟା ନିକେ ବହୁତ ସାଧା ସିଧା ହିସାବରେ ବନେଇଛେ। ଆଉ ଗୁଟେ ଦିନ ଭଲ୍ ପୁରା ପ୍ରପର୍ ରେସିପିଟେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍, ଏଇଟା ମୋର୍ ହେଇଗଲା ପାସ୍ତା। ଆଉ ଆଜି ମୁଡ଼୍ ବି ଦରଦ ହଉଛି, ସକାଲେ ବହୁତଟେ କପଡ଼ା କାଚି କରି ଗାଧି ପକାଲି ନା ମୁଡ଼ୁ, ତ ଥଣ୍ଡା ଧରିଦେଲା, ଦୁଇପହରେ ଜର୍ ଜର୍ ବାଗିର୍ ବି ଲାଗଲା, ଆଉ ମୁଡ଼୍ ବି ଦରଦ ହଉଛେ ତାମାନେ, ଆଉ ଥଣ୍ଡା ବି ଛିଙ୍କ୍ ବି ବହୁତଟେ ହଉଛେ। ତ ଏଇଟା ଖାଇକରି ମେଡ଼ିସିନଟେ ଖାଏମି। ତ ବନିଗଲା ମୋର୍ ପାସ୍ତା, ସାଧା ସିମ୍ପଲ୍ ହିସାବରେ ବନେଇଛେ ଆଜି, ଭୋକ୍ କଲାନ ବହୁତ ଜୋର, ସେଥିର୍ଲାଗି। ତ ଏଥି ଗାଜର ନାଇଁ ଥାଇ, ମନେ ଗାଜର ସରିଯାଇଛେ, ତ ଗାଜର ବି ପତଲା ପତଲା ନିକେ ଲମ୍ବା ଲମ୍ବା ସାଇଜ୍ ଦେଇଦେଲେ ଭଲ୍ ଲାଗ୍ସି। ତ ଚାଲୁନ୍ ଆମେ ଖାଇଦେସୁଁ ଟିଫିନ୍, ତାପରେ ଦେଖ୍ମି ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରମି କି ଇନ ରଖ୍ମି ଯେ। ଦେଖିପାରୁଥିବେ ମତେ ଥଣ୍ଡା ବି ହେଇଯାଇଛେ, ତ ଏଗ୍ ମାନେ ବି ଫୁଲିଛେ ଆଉ ଭଲ୍ ନାଇଁ ଲାଗ୍ବାର୍। ତ ଇହାଦେ ମେଡ଼ିସିନଟେ ଖାଇମି, ମୁଡ଼୍ ବି ଦରଦ ହଉଛେ, ପୁରା ଟପ୍ ଟପ୍ କରୁଛେ ପୁରା, ମୁଡ଼୍ ନି କମନ। ତ ମେଡ଼ିସିନଟେ ବି ଖାଇମି, ଟିଫିନ୍ କରିଦେସି ଆଉ। ତ ଚାଲୁନ୍।
Papa, Papa.
ଧୀରେ ଧୀରେ ପଡ଼ିବା।
Thank you.
Welcome. Monika, okay, good morning. ଅଧିକା ହେଇଯିବା ବୋଲି ଭାବୁଛି।
ପାଠ ଅଛି। ପାଠ ପଢ଼ମି। ପାଠ ପଢ଼ମି।
ପାଠ ପଢ଼।
ବେଗ୍ ଅଛି। ଏଇଠି ବେଗ୍ ଆଣିବା। ଆନିଆ।
ବେଗ୍।
ଧୀରେ ଧୀରେ ବେଗ୍ ରଖିଦେ ଆର୍ ଉତରିବୁ।
ଅଦା ରସୁଣ ଦେଇଦେଲେ ଭଲ ଲାଗୁଛି। ତ ଏଇଟା ଦେଖୁନ୍, ଆମେ ପାସ୍ତା ଖାଇ ବସିଛୁ। ଆଉ ବାବୁ ନିକେ ଆଜି ତାର୍ କେନ୍ ଆଡ଼େ ତାର୍ ମୁଡ୍ ଥିଲା ଯେ ନିଜେ ବୁକ୍ କାଢୁଛେ ପଢ଼ମି ବୋଲିକରି। ହେନ୍ତା ତ ପଢ଼ ପଢ଼ ବୋଲି ଅଥା ହେଇଗଲେ ବି ନାଇଁ, ପଛେ ପଢ଼ମି, ଆଉ ଟିକେ ପଢ଼ମି ବୋଲି ନାଇଁ ପଢ଼େ। ତ ଆଜି ତାର୍ ଇଚ୍ଛା ଅଛେ ପଢ଼ବାର୍, ତ ତାକେ ଖାଇସାରଲେ ପଢ଼େଇଦେମି। ଆଉ ମୁଇଁ ବି ଖାଇସାରଲେ ମେଡ଼ିସିନଟେ ଖାଇମି, ମୁଡ଼୍ ବହୁତ ଦରଦ ହଉଛେ। ତ ଆଜିର୍ ଭିଡ଼ିଓରେ ଏତ୍କି, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ରହେଲି, ଜୁହାର।